ସାଙ୍ଗମାନେ, ତ ଆଜି ଆମର ମର୍ଣ୍ଣିଂ ଷ୍ଟାର୍ଟ ହେବ ବ୍ଲଡ଼ ଦେଇକି, ମାନେ ବ୍ଲଡ଼ ଟେଷ୍ଟ ହେବ, that ପୁଣି ଘରେ। ତ ଆଗକୁ ଏକ୍ସପ୍ଲେନ୍ କରିବି, ଆଗ ଦେଇଦିଏ। ଜଷ୍ଟ ଏବେ ହିଁ ମୁଁ ଉଠିଛି ଆଉ ଟିକେ ପୂର୍ବରୁ।
ମାମୁଁ ଘର ଆଡ଼େ ଯା। ହୁଁ? ଆଖି ବନ୍ଦ କରି ବସ।
मैं आपका जीना हराम कर दूंगा।
ବ୍ଲଡ଼ ବାହାରୁନି?
साले को बम से उड़ा दूंगा।
ତ ଇଏ ଗଲା ମୋର। ଆକ୍ଚୁଆଲି ମୋର ଟିକେ ଭିଟାମିନ୍ B12, D ଯେଉଁଗୁଡ଼ାକ ନର୍ମାଲି ଥାଏ, ସେଗୁଡ଼ାକ ସବୁ ଟିକେ ମୋର ସବୁବେଳେ ଡେଫିସିଏନ୍ସି ରହିଆସିଛି। ତାରି ପାଇଁ ହିଁ ଏଇଟା ଥିଲା। କରିବି କରିବି ବୋଲି ବାହାରେ ମୋର ଟୋଟାଲି ମନେ ପଡ଼ୁନଥିଲା, ଟାଇମ୍ ହେଉନଥିଲା। ତ ସେଥିପାଇଁ କି ଟାଟା 1mgରୁ ହିଁ ଆମେ କରିଦେଇଥିଲୁ। ତ ଘରକୁ ଆସି ସେ ନେଇଗଲେ, ରିପୋର୍ଟ ପଳେଇ ଆସିବ। ତ ଏଇଟା ଟିକେ ଇଜି ପ୍ରୋସେସ୍ ଥାଏ। ଆଣ୍ଡ ଏବେ ଆଉ ଟିକେ ପରେ ଆମର ବାହାରେ ଯେଉଁ ସବୁ ଗଛ ହେରିକା ବାହାରିଛି ନା, ସେଗୁଡ଼ା ସବୁ କଟାକଟି ହେବ। ଜାଣିଥିବେ ବିଦ୍ୟାଧରପୁରରେ କାଳୀ ପୂଜା ବହୁତ ଫେମସ୍। ତ ସେଥିପାଇଁ ନୁହଁ, ବାସ୍ ଏବେ ସବୁ ଚାଲିଛି ଟିକେ ସଜାସଜି ବାହାରେ। ତ ସେଇଥିପାଇଁକିନା ଆଗକୁ ବହୁତ ଗଛ ଆସିଯାଇଥିଲା, କାର୍ ହେରିକା ରହିଲା ପରେ ବେଲ ପଡ଼ିବାର ବହୁତ ଇଏ ରହୁଥିଲା, ଚାନ୍ସେସ୍ ହେରିକା ରହୁଥିଲା। ତ ସେଥିପାଇଁ ବୋଲେ କଟାକଟି ହେବ। ତ ସେ ଯେଉଁ ମେସିନ୍ ଆସେ ନା, ସେଇଥିରେ ହେବ ଆଜି। ବେକାର ଥିଲା କି ତାଙ୍କୁ ମୋ ଭେନ୍ ମିଳୁନଥିଲା। ତ ଫାର୍ଷ୍ଟ ସେ ଏ ହାତରେ କଲେ, ଦେନ୍ ଏ ହାତରେ ବି, ମାନେ ଏଇ ଯେଉଁ ଜଏଣ୍ଟଟା ଯେଉଁ, ତ ସେଠି ବି କରିଥିଲେ, ସେଠି ବି ପାଇଲେନି। ତାପରେ କଲେ ପୁରା ଏଠି। ତ ଏଇଟା ତ ବହୁତ ସେନ୍ସିଟିଭ୍ ନା, ଏଠି ଟିକେ କାଟିଲା। ତ ଫାଇନାଲି କଲେକ୍ଟ କଲେ ବ୍ଲଡ଼ ଆଣ୍ଡ କଲେ। ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଣ୍ଡ ଆଜି ଆମ ଘରକୁ ଆସୁଛନ୍ତି ଗେଷ୍ଟ। ତ ମାଆର ସାଙ୍ଗ ଚୁଇ ନାନୀ ଆଣ୍ଡ ତାଙ୍କ ଭାଇ। ଯେମିତି ବାପାଙ୍କର ସାଙ୍ଗ ପ୍ରତାପ ଅଙ୍କଲ, ସେମିତି ମାଆର ସାଙ୍ଗ ଚୁଇ ନାନୀ। ଆମେ ବି ନାନୀର ମୋର ତାଙ୍କୁ ଚୁଇ ନାନୀ ହିଁ ଡାକୁ ପିଲାବେଳୁ।
ଏ ମୋ ଭାଇ।
କୋଉ ମାନେ କୋଉଠୁ କେମିତି ଚିହ୍ନିଥିଲୁ ଟିକେ କହିଦଉନୁ।
ସିଏ ଷ୍ଟୋରି ଅଲଗା। ଚୁଇ ନାନୀ କହ।
ମୁଁ ଆଉ କଣ କହିବି?
ଇଏ ହେଉଛି ମୋ ଚୁଇ ନାନୀ। ଇଏ ମୋର best friend, best sister, best ସବୁ ସବୁ ବେଷ୍ଟ।
ମା ଚୁଇ ନାନୀ ଡାକେ ବୋଲି ପିଲାବେଳ ନାନୀର ମୋର ବି ଚୁଇ ନାନୀ ଚୁଇ ନାନୀ ଡାକୁ।
ଡାକୁଛନ୍ତି। ଚୁଇ ନାନୀର ଗୋଟେ କଲେଜ, ମୋର ଗୋଟେ କଲେଜ ଆକ୍ଚୁଆଲି ହେଲା।
ମାନେ ସ୍କୁଲ ବେଳ ସାଙ୍ଗ ବି ତମେ ନୁହଁ, କଲେଜ +3।
ଏକା କଲେଜ ବି ନୁହଁ।
ଏକା କଲେଜ ବି ନୁହଁ।
କଲେଜ।
ପିଜି କଲାବେଳେ ଗୋଟେ।
ପିଜି କରିଥିଲୁ ଗୋଟେ ଜାଗାରେ, କିନ୍ତୁ ତା ପୂର୍ବରୁ ଆମର ଫ୍ରେଣ୍ଡସିପ୍।
ୟୁନିକ୍ ଫ୍ରେଣ୍ଡସିପ୍ ତମର। କ୍ୟା କ୍ୟା ଆଜି ଆଇଟମ୍?
କିଛି ଆଇଟମ୍ ଆଜି କରିନି। ଡାଲି, ପନିର, ଚଟଣି ହବ, ପାମ୍ପଡ଼।
ମୁଁ ଜାଣିଛି ଆମର ସେୟା ହିଁ ହେବ। ମାନେ ବିନା ପିଆଜ ରସୁଣରେ ଆଉ ଭେଜ୍ରେ ହେଇ ହେଇ କ'ଣ ହେଇପାରିବ? ମସରୁମ୍ଟେ ହେବ, ନହେଲେ ପନିର ହେବ, ନହେଲେ କ'ଣ ଆଉ କ'ଣ ରହିଲା? ସୋୟାବିନ୍, ବେସନ, ନହେଲେ ଭେଜ୍ର ଆଉ କ'ଣ ଅପସନ୍ ରହିଲା ଯେ ଛେନା।
ପନିର ହେଇଛି ଆମର।
ତାକୁ ବି ବାସ୍ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନେଇକି ଖାଇପାରିବ। ଏ ରହିଲା ପନିର। ବାକି ତାର କେଉଁଠି କ'ଣ ସବୁ ଅଛି, ଏକାଥରେ ଖାଇବା ବଢ଼ା ହେଇସାରୁ ଦେଖିବା।
କୁକୁର ତୋତେ ବିଲେଇ କାମୁଡୁଛି, ତୁ କୁକୁର କାମୁଡ଼ିବା କଥା।
ମୁଁ ନିଜକୁ ପ୍ରୋଟେକ୍ଟ କରୁଥିଲି।
କାହାଠୁ?
କୋଉଠୁ? ଆଉ ତ କିଛି କରିପାରିବିନି, ଲାଷ୍ଟ କାମୁଡ଼ି ଦେବି ଆଉ। ତ ମିନ୍ ୱାଇଲ୍ ଟିକେ କାମ ଷ୍ଟାର୍ଟ କରିଦେବା, ତାପରେ ଲଞ୍ଚ କରିବା। ଆଣ୍ଡ ୱାର୍କ ଫ୍ରମ୍ ହୋମ୍ର ଫାଇଦା ହେଲା କ'ଣ କହିଲ? ଯେତେବେଳେ ଯେଉଁଠି ଇଚ୍ଛା ମୁଁ ସେଇଠି ବସି କାମ କରିପାରିବି। ଆଜି ମୋର ଇଚ୍ଛା ହେଇଛି ମୁଁ ବେଡ଼୍ରେ ବସି କାମ କରିବି, ତାର ବି ସିଷ୍ଟମ୍ ଅଛି। ତ ଆଜି ବେଡ଼୍ରେ ହିଁ ବସି କାମ କରିବା। ହେଲା ଆଜିର ଆମର ସିଷ୍ଟମ୍। ଏବେ ଯିବା ଲଗ୍ଇନ୍ ହେରିକା କରିବା। ଇଏ ରହିଲା ଆଜିର ଆମର ଲଞ୍ଚ ସିନ୍। ଆଣ୍ଡ ଏ ଲଙ୍କାଟା ନାନୀ ମୋତେ ଦୟା କରିକି ଦେଇଛି। କ'ଣ କହିବ ତାକୁ? ମାନେ ଲଙ୍କା ସେ ନିଜର ନ ରଖିକି ନା ମୋ ପ୍ଲେଟ୍ରେ ଦେଇଛି। ତୋର ଏଡ଼େ ସାହସ ହେ?
ହଁ, ଘର ଭଳିଆ କଣ?
କ'ଣ ତୋର ରସୁଣ ବାଣ ବି ତୁ ଫୁଟେଇ ପାରୁନୁ, ସାଉଣ୍ଡ ହଉନି। ହଁ, ଇଏ ହେଲା ନା ନା ନାନୀ ଉପରକୁ ଦୁଇଟା ପକା।
ମୋ ଉପରୁ ପକେଇଲୁ, ଗଦରେ ଥୋଇ ପକେଇଲୁ।
କ'ଣ ସେ କଲା ସବୁ?
ଘର ସାରା ଅସନା।
କଲା ସେ?
କ'ଣ ସେ କରିଦେଲା ସବୁ?
ଘର ସାରା ଅସନା କରିଛି ଆଜି।
ଦିବାଲି ପରେ ମାର ଦିବାଲି ହେଲା ଆଉ।
ବାହାରେ ଫୁଟେଇଲୁନି।
ମୁଁ ଡଟେ ଡରେଇବନି।
ମତେ ଡରେଇବ ସେ।
ଏମିତି କହିଦଉଛୁ, ତୁ କେଡ଼େ ଡରୁ ରସୁଣ ବାଣକୁ ଆମେ ସବୁ ଜାଣିଛୁ। ତ ଖିଆ ପିଆ ଖତମ ହେଇଯାଇଛି। ମୁଁ ତ ମୋର ଏଠି କାମ ମୋର ଏପଟେ ଚାଲିଛି ମୋର। ମୁଁ ଦେଖାଉଛି ବଡ଼ମାନେ କ'ଣ କରୁଛନ୍ତି ସମସ୍ତେ। ଆମେ ନାନୁ ମୋର ଏପଟେ ଖାଇଥିଲୁ, ସେପଟେ ଖାଇସାରିଛନ୍ତି। ଏବେ ତାଙ୍କର ଖେଳ ହେଉଛି।
ମୁଁ 3 ହାତ ନେଇଯିବ ଦେ, ମରିବ, ମୋର କିଛି ନାହିଁ।
ଦେଖିଦେଲି ତୋର ସବୁ। ଆଜି ତାସ ଖେଳଟା ଜମିଛି।
ଜାରି କରାଯାଉଛି। ତମାମ ରିପୋର୍ଟ ଦେଖିବା ହେଡଲାଇନ୍ସ ଉପରେ।
କ'ଣ?
କିଛି ନାହିଁ।
ଏଇ ମାସଟା ଯାକ ନ୍ୟୁଜ୍ରେ ଖାଲି ଦେଖାଉଛି ଆସୁଛି ବାତ୍ୟା, ଆସୁଛି ବାତ୍ୟା। କିଛି ହେବନି, ନର୍ମାଲି ସବୁ ଚାଲୁଛି। ଯେତେବେଳେ ଗୋଟେ ଫେଷ୍ଟିଭାଲ, ଯେମିତି ଦିୱାଲି ଦିନ, ଦଶହରା ଦିନ, ସେଇଦିନ ବର୍ଷା ଗାଳି ଦେବ, ଆସୁଛି ବାତ୍ୟା।
बस हवा निकल गई।
ବୁଲୁ ବୁଲୁ ମା ମୋତେ କହିଲା ଆମ ଗଛରେ ବାଇଗଣ ହେଇଛି। ତ ଏ ବର୍ଷ, ଏଇ ବର୍ଷ ମୁଁ ଜମା ବାଇଗଣ ଆସିକିନା ତୋଳି ନଥିଲି। ତ ଇଏ ହେଇଗଲା ଆମର ବାଇଗଣ ତୋଳା ଆଜି। ସନ୍ଧ୍ୟା ବି ହେଇଗଲାଣି, ଯିବା ସନ୍ଧ୍ୟା ଦେବା। ତ ବାଇଗଣ ତୋଳୁ ତୋଳୁ ଟିକେ ଲେଟ୍ ହେଇଗଲା। ଏ ହେ, କଞ୍ଚା ଖାଇଯାଉଛି।
ସେ ତ ମଜା, ତୁ କ'ଣ ଜାଣିଛୁ?
ଏଇଟା କ'ଣ ଝୁଡ଼ଙ୍ଗଟା?
ଫସଲ କିଆରିରେ ଝୁଡ଼ଙ୍ଗ ଚୋବା ନହେଲେ ଗୋଟେ ମଜା ଆସିବ?
ଏ ବାପରେ, ନାଇଁ, ବାଇଗଣ ଗୋଟେ କଞ୍ଚା ଖାଇଦେ।
ହୁଁ, ବାଇଗଣ ଛୋଟ ଛୋଟ ଆମେ ଛୋଟବେଳେ ଖାଉ।
ସତରେ ବାଇଗଣ ବି କଞ୍ଚା ଖାଇଯାଉ? ଏ ମାଙ୍କଡ଼ ଆମରି ଘରେ ଅଛନ୍ତି, ଫସଲ ଜଗିବାକୁ ପଡ଼ିବ।
ଛୋଟ ଛୋଟ ବାଇଗଣ ବଢ଼ିଆ ଲାଗେ, କଷି ବାଇଗଣ।
ଏଇ ତମେ ମାନେ ହିଁ ସବୁ ପ୍ରୁଭ୍ କରୁଛ ଆମର ବଂଶଜ ହେଉଛନ୍ତି ମାଙ୍କଡ଼।
ବେଶ ସୁନ୍ଦର ଲାଗେ।
କେମିତି ସେ ପୁଣି କେମିତି ଖାଉଛି ଦେଖ।
ଖାଇବୁ?
ନା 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 ଭାଇ, ମୁଁ ଯାଏ, ନହେଲେ ମୋତେ ବି ଖୁଆଇଦେବ। ଆଜି ଆମର ଡିନର ବହୁତ ହି ସ୍ପେଶାଲ ହେବ, ବହୁତ ହି ସ୍ପେଶାଲ, କାହିଁକି ନା ବନା ହେଉଛି ଆମର ଏଠି ପିଠା।
ବହୁତ ଦିନ ପରେ।
ବହୁତ ଦିନ ପରେ। ମୁଁ ତ ଯେଉଁ ଏଥରକ ଆସିଛି, ଏଇଟା ମୋର ଫାଷ୍ଟ ହବ। ମାନେ କହିବାକୁ ଗଲେ ମୁଁ ବୋଧେ 1.5 ଇୟର୍ସ ହେଇଯିବ ମଣ୍ଡା ପିଠା ଖାଇନି। ତ ଆଜି ଆମର ମଣ୍ଡା ପିଠା ବନା ହେଉଛି। ବି ଖାଇନଥିଲି ନା। ତ ମଟର ପୁର ଆଉ ସେପଟେ ରହିଲା ବିରି ପୁର, ଯେଉଁଟା ଷ୍ଟାର୍ଟ ହେଇନି।
ମଟର ଆଳୁ କୋବି ପୁର।
ହଁ, ମଟର ଆଳୁ କୋବି, ଆଉ ତାକୁ ତ ଜେନେରାଲ ଆମେ ମଟର ପୁର କହୁ। ଆଉ ତ ଏତିକ ସାରା ପିଠା ଗଢ଼ି ସାରିଲାଣି। ଏ ଗୋଟେ ହେଇସାରିଲା ପରେ ଯାଇ ହବ ପୁରା।
ବସିବ।
ହଁ, ବସିବ, ଷ୍ଟିମ୍ ହବ, ତାପରେ ହବ ଆଉ।
ମୋମୋ।
ହଁ, ଦେଶୀ ମୋମୋ ଆମର ମଣ୍ଡା ପିଠା ଆଉ ହେଲ୍ଦି ଆଣ୍ଡ ଦେଶୀ ଆଉ।
ମଇଦାରେ ଖାଉଛ, ଏଟା ସୁଜିରେ ମୋମୋ।
ଏଟା ଗଢ଼ାଟା ମୁଁ ଥରେ ଟ୍ରାଏ କରିଥିଲି, ମୋର ଦ୍ୱାରା ହେଇନଥିଲା, ହାତରେ ଲାଗୁଛି।
ହବନି। ଆଜି ଟିକେ ପାଣିଆ ହେଇଯାଇଛି।
ନାଇଁ, ମାନେ ସେଇଟା ନୁହଁ, ଏଇଟା ହୁଏ ହିଁ ନାହିଁ ସେ ଗଢ଼ାଟା। କାକେରା ଭିତରେ ବି ଯେଉଁ ପୁର ଦେବା ପାଇଁ ଯେମିତି ସେ ଯେଉଁ ଷ୍ଟଫିଂ ଦେବା ପାଇଁ ଭିତରେ ସେମିତି ଗୋଲ ମୋ ଦ୍ୱାରା ହୁଏନି।
କରିବ କେମିତି, ଖାଇବ କେମିତି?
କ'ଣ କରିବା ଆଉ, କିଛି କରିହେବନି ଆଉ।
ଫ୍ୟୁଚର ପ୍ଲାନିଂ କର।
ଏବେ ତ ବିକ୍ରି ହେଉଛି।
ଦୋକାନରେ କରିବ କିଏ?
ଏବେ ହିଁ ଏଗୁଡ଼ାକ ବାଲିଯାତ୍ରା ଯା କି ଯୁଆଡ଼େ ଯା, ମଣ୍ଡା
ତମେ
ତମେ ଜାଣିଥିବ ପୁରା କରିକିନା ସେଲ୍ କରିବେ ସବୁବେଳେ ଆଉ ହାଇ ପ୍ରାଇସ୍ରେ ଆଉ।
ପିଠା, କାକରା ପିଠା ଏଗୁଡ଼ା ବିକ୍ରି ହେଉଛି। ଏଇ ଗୋଟିକ ଏଇ ଯୋଉଟା ଖଳିଆକୁ କୋଉଠି ଖଳି ଯୋଉ ବନାଟା, ଏଇଟା ହିଁ ଜଣା, ଏଇଟା ହିଁ ହୁଏନି, ଫାଟିଯାଏ, ସମାନ ହୁଏନି। ଏଇଟା ବଡ଼ ଡେଞ୍ଜରର ଜିନିଷ। ଆଉ ନୁହେଁ ତ କ'ଣ? ଯେଉଁ ଟେକ୍ନିକ୍ ତମେ ୟୁଜ୍ ସବୁ କରୁଛ, ସେଇ ଟେକ୍ନିକ୍ଟା ଶିଖିବାକୁ ପଡ଼ିବ।
ଜନ୍ତିଆ ଜାଣିଛୁ?
ନା।
ଆଉ ତାହେଲେ?
ମଣ୍ଡା ପିଠାର ଟୋଟାଲି ରେସିପି ଜଣା ନାହିଁ ମୋତେ, ଖାଲି ଖାଇବା ଜାଣିଛି। ଆহ, କି ଟେଷ୍ଟି!
ହୁଁ।
କେତେବେଳେ ପୁରା ଗୋଟେ ଭାଡ଼ି ହବ, ଷ୍ଟିମ୍ ହବ, ମୁଁ ଖାଇବି। ହଁ, ଆଉ ସମ୍ଭାଳି ହଉନି ବା। ବିଲେଇ ଯେମିତି ମାଛକୁ ଦେଖି ବସେ, ମୁଁ ସେମିତି ବସିଲିଣି। ଆଉ ମୋତେ ବିରି ପୁର ଏତେ ଏତେ ପସନ୍ଦ ନୁହଁ, ମୋତେ ମଟର ପୁର।
ସେଥିପାଇଁ ତ ଆଗ ଏଇଟା କଲି।
ଆହା, ହଁ, ମଟର ପୁର ମୋତେ ବହୁତ ପସନ୍ଦ। ତ ବାସ୍, ଜଲ୍ଦି ଜଲ୍ଦି ଆମର ହେଇଯାଉ, ଭୋଗ ଲାଗିଯାଉ, ତାପରେ ଖାଇବା। ଆସିଗଲା ଆମର ପିଠା। ବାସ୍, ଆଜି ଟିକେ ନାକୁ ସଫ୍ଟ ହେଇଯାଇଛି, ଯେମିତିକି ମା କହିଥିଲା। ବଟ୍ ସେଥିରେ ଆମର କ'ଣ ଯାଉଛି ଆମ।